କୁଡ଼ିଆରେ ଆରାମରେ ରହିଥା, ବରଂ ଏ ନଦୀ ସ୍ରୋତରେ ମୁଁ ଭାସିଯାଏ, ମଗର କୁମ୍ଭୀର ମତେ ଖାଇଯାଆନ୍ତୁ, ନିଶ୍ଚୟ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ଭାଇ, ଏଇ କଥାକୁ ମନ ମଧ୍ୟରେ ବିଚାର କରି କୁଡ଼ିଆଟିକୁ ଧରି ସୁଦାମା ଆଜ୍ଞା ପଶିଗଲା ପୂର୍ଣ୍ଣ ଗର୍ଭା ନଦୀ। ଆରେ ଅଥଳ ଜଳ। ଯେତେବେଳେ ଆଜ୍ଞା ନାକ କାନରେ ପାଣି ପଶିଗଲା, କି କର୍ତ୍ତବ୍ୟ ମୂଢ ହେଇଗଲା ସୁଦାମ ବ୍ରାହ୍ମଣ। ଟେକିଦେଲା ହସ୍ତକୁ, ଆଖିରୁ ଧାର ଧାର ଲୁହ ଝରି ଯାଉଛି। କାନ୍ଦି କାନ୍ଦି ଲୟଟି ଲଗେଇଦେଲା ପ୍ରଭୁଙ୍କର ପାଦ ପଦ୍ମରେ। ଚକାଡୋଳା ମୋ ପାପ।